ନିର୍ବାଚନରେ ଏକ୍ଜିଟ୍ ପୋଲ୍ ବଢ଼ାଇଲା ଟେନସନ୍। ଫଳାଫଳ ପୂର୍ବରୁ ଆସିଲା ଆକଳନ। କ'ଣ କହୁଛି ଗୁଜୁରାଟ ଏକ୍ଜିଟ୍ ପୋଲ୍ ଅନୁମାନ? ଗୁଜୁରାଟ ବିଧାନସଭା ନିର୍ବାଚନରେ ଦୁଇ ପର୍ଯ୍ୟାୟର ମତଦାନ ସରିଛି। ଏବେ ଅପେକ୍ଷା ଫଳାଫଳକୁ। ଗୁଜୁରାଟ ବିଧାନସଭା ନିର୍ବାଚନରେ ଫଳାଫଳ 8 ଡିସେମ୍ବରରେ ଘୋଷିତ ହେବ। ତା ପୂର୍ବରୁ ଏକ୍ଜିଟ୍ ପୋଲ୍ ଆକଳନ ସବୁ ଦଳର ପ୍ରାର୍ଥୀଙ୍କ ଟେନସନ୍ ବଢ଼ାଇଛି। ତେବେ ଚାଲନ୍ତୁ ଜାଣିବା ଏକ୍ଜିଟ୍ ପୋଲ୍ ଆଧାରରେ କେଉଁ ଦଳର ଖାତାକୁ କେତେ ଆସନ ଯାଉଛି। ନ୍ୟୁଜ୍ ଏକ୍ସ ଜନ୍ କି ବାତ୍ ଏକ୍ଜିଟ୍ ପୋଲ୍ ଆଧାରରେ ବିଜେପିକୁ 117ରୁ 140ଟି ଆସନ ମିଳିବ ଏବଂ କଂଗ୍ରେସକୁ 34ରୁ 51, ଆପକୁ 6ରୁ 13 ଏବଂ ଅନ୍ୟାନ୍ୟ ଦଳକୁ 1ରୁ 2 ଆସନ ମିଳିବାର ସମ୍ଭାବନା ରହିଛି। ସେହିଭଳି ରିପବ୍ଲିକ୍ ପି ମାର୍କର ଅନୁମାନ ଆଧାରରେ ବିଜେପି 128ରୁ 148ଟି ଆସନରେ ବିଜୟ ଲାଭ କରିବ, କଂଗ୍ରେସ 34ରୁ 42, ଆମ୍ ଆଦମୀ ପାର୍ଟି 2ରୁ 10 ଏବଂ ଅନ୍ୟାନ୍ୟ ଦଳ 0ରୁ 3 ଆସନରେ ବିଜୟ ଲାଭ କରିବାର ଅନୁମାନ କରିଛି। ତେବେ ଟିଭି 9 ଗୁଜୁରାଟୀର ଆକଳନ ଅନୁସାରେ ବିଜେପି 125ରୁ 130 ଆସନରେ ଜୟଯୁକ୍ତ କରିବ, କଂଗ୍ରେସ 40ରୁ 50ଟି ଆସନର ହକଦାର ହେବ। ସେଭଳି ଆମ୍ ଆଦମୀ ପାର୍ଟି 3ରୁ 5 ଏବଂ ଅନ୍ୟାନ୍ୟ ଦଳ 3ରୁ 7ଟି ଆସନରେ ବିଜୟ ଲାଭ କରିବାର ସମ୍ଭାବନା ଦର୍ଶାଇଛି। ତେବେ ଗୁଜୁରାଟ ବିଧାନସଭା ନିର୍ବାଚନକୁ ନେଇ ଏକ୍ଜିଟ୍ ପୋଲ୍ର ଏହି ଆକଳନ ବିଜେପି ସପକ୍ଷରେ ରହିଛି। ମାନେ ଗୁଜୁରାଟରେ ଚଳିତ ଥର ବି ବିଜେପି ସରକାର କରିବାର ସମ୍ଭାବନା ଅଧିକ ରହିଛି। ତେବେ ଆସନ୍ତା 8 ତାରିଖରେ ଫଳାଫଳ ଘୋଷଣା ହେବାକୁ ଥିବାବେଳେ ଏକ୍ଜିଟ୍ ପୋଲ୍ର ଅନୁମାନ ବିଜେପି ଶିବିରରେ ଖୁସି ଆଣିଦେଇଛି। ତେବେ ଗତ 27 ବର୍ଷ ଧରି ଗୁଜୁରାଟରେ ବିଜେପି ଶାସନ କରୁଥିବା ବେଳେ ଯଦି ଏଥର ବି ବିଜେପି ଗୁଜୁରାଟରେ ସରକାର କରେ ବା ବିଜେପି ଏଥର ଗୁଜୁରାଟରେ ବିଜୟ ଲାଭ କରିବ, ତେବେ ଏହା ବିଜେପିର ଏକ ଐତିହାସିକ ବିଜୟ ହେବ ବୋଲି ଚର୍ଚ୍ଚା ହେଉଛି। ତେବେ ଦେଖିବାକୁ ବାକି ରହିଲା ଆସନ୍ତା 8 ତାରିଖର ଫଳାଫଳ ଏକ୍ଜିଟ୍ ପୋଲ୍ର ଆନୁମାନିକ ଫଳାଫଳ ସହିତ ଖାପ ଖାଉଛି କି ନାହିଁ। Bureau report, Sunstar TV.